ପୁରୀରେ ନୌସେନା ଦିବସ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପୁରୀ ଉପକୂଳ ମୁହାଁ ହୋଇଛି ନୌସେନାର ଯୁଦ୍ଧ ଜାହାଜ। ଭାରତୀୟ ସ୍ଥଳସେନାର 8ଟି ଯୁଦ୍ଧ ଟ୍ୟାଙ୍କର ମଧ୍ୟ ପୁରୀ ବେଳାଭୂମିରେ ପହଞ୍ଚିଛି। ବିଏମ୍ପି ନାମକ ଟ୍ୟାଙ୍କର ମଧ୍ୟ ପ୍ରଦର୍ଶନରେ ସାମିଲ ହେବ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ସ୍ୱତନ୍ତ୍ର ଏନକ୍ଲୋଜର ପ୍ରସ୍ତୁତ ରହିଛି। 7500 ଅତିଥିଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ତିନି ସେନାମୁଖ୍ୟଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଉଛି। ଡିସେମ୍ବର 4 ନୌସେନା ଦିବସ ଦିନ ବ୍ଲୁ ଫ୍ଲାଗ ବିଚ୍ ହେବ no man's land. Air traffic control ସହିତ କଣ୍ଟ୍ରୋଲ ୟୁନିଟ୍ ମଧ୍ୟ ପ୍ରସ୍ତୁତ ରହୁଛି। ଦର୍ଶକମାନେ ପେଣ୍ଠକଣ୍ଟାଠାରୁ ଷ୍ଟର୍ଲିଂ ହୋଟେଲ ପର୍ଯ୍ୟନ୍ତ ବେଳାଭୂମିରେ ଏହି ଅପରେସନାଲ ଡେମୋ ଶୋ ଦେଖିବା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ପୁରୀ ବେଳାଭୂମିରେ 8ଟି ଯୁଦ୍ଧ ଟ୍ୟାଙ୍କର ଦେଖିବାକୁ ମିଳୁଛି ଏବଂ ଯାହା ସୂଚନା ଆସିଛି, ନୌସେନା ଦିବସ ପାଳନ ପାଇଁ ଇଏ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଉପକୂଳ ମୁହାଁ ନୌସେନାର ଯୁଦ୍ଧ ଜାହାଜ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପୁରୀରେ ଯୁଦ୍ଧ ଜାହାଜ ଦେଖିବାକୁ ମିଳୁଛି, ଗୋଟିଏ କିମ୍ବା ଦୁଇଟି ନୁହଁ, ଆଠ ଆଠଟି ଯୁଦ୍ଧ ଜାହାଜ ଏବଂ ୟାର ଭିତରେ ନୌସେନା ଦିବସକୁ କେମିତି ଖୁବ ସୁନ୍ଦର ଭାବରେ କରାଯାଇପାରିବ ସେଥିପାଇଁ ମଧ୍ୟ ରିହର୍ସାଲ କରାଯାଉଛି, ପ୍ରସ୍ତୁତକୁ ଜୋରଦାର କରାଯାଉଛି। କେମିତି ବ୍ୟାପକ ଭାବରେ ଇଏ ପ୍ରସ୍ତୁତି କରାଯାଉଛି, ଆପଣ କଣ ଦେଖୁଛନ୍ତି ସୀମାଞ୍ଚଳ?
ତ ଦେଖନ୍ତୁ, ଯେହେତୁ ଡିସେମ୍ବର 4 ତାରିଖ ନୌ ଦିବସ ରହିଛି ଏବଂ ନାଭାଲ ଡେ କୁହାଯାଉଛି ଏବଂ ତାକୁ ସେଲିବ୍ରେସନ୍ କରାଯିବ ପୁରୀରେ ପ୍ରଥମ ଥର ପାଇଁ ଏବଂ ଓଡ଼ିଶା ଇତିହାସରେ ଇଏ ହେଉଛି ପ୍ରଥମ ଥର ଏବଂ ଯାହାକୁ ନେଇକି ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଏବଂ ଆଜି ଯାହାକି କୁହାଯାଏ ଯୁଦ୍ଧ ଯେଉଁ ଟ୍ୟାଙ୍କର ରହିଛି 8ଟି ପହଞ୍ଚି ସାରିଛି ଏବଂ ପ୍ରାୟତଃ ଯୁଦ୍ଧ ଜାହାଜ 5ଟି ପହଞ୍ଚି ସାରିଛି। ଆମେ ବର୍ତ୍ତମାନ ଦେଖିବା ସମ୍ଭବ ନୁହଁ, କାହିଁକିନା ସମୁଦ୍ର ସମ୍ପୂର୍ଣ୍ଣ ଅନ୍ଧାର ରହିଛି ଏବଂ ଦେଖିବା, କିନ୍ତୁ ଆମେ ଯେଉଁ ଟ୍ୟାଙ୍କର ଗୁଲ ରହିଛି ସେଗୁଡ଼ିକ ଆମେ ଦେଖାଉଛେ, ଦେଖନ୍ତୁ। ଏବଂ ବିଶେଷ ଭାବେ ଏଥିପାଇଁ ସମସ୍ତ ପ୍ରସ୍ତୁତି ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି, ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ରହୁଛି ଏବଂ ବେଶ କହିବା ଭିଆଇପି ଭିଭିଆଇପି ଗେଷ୍ଟମାନଙ୍କର ପ୍ରାୟତଃ ପୁରୀ ରହିଛି ଏବଂ ତାର ଭିତରେ ପ୍ରାୟତଃ 7000ରୁ 8000 ମଧ୍ୟରେ ଭିଆଇପି ଭିଭିଆଇପି ଗେଷ୍ଟ ଆସିବାର ଯାହା କାର୍ଯ୍ୟସୂଚୀ ରହିଛି ଏବଂ ପ୍ରାୟତଃ ସମ୍ପୂର୍ଣ୍ଣ ବେଳାଭୂମିରେ 5ରୁ 6 ଲକ୍ଷ ଲୋକ ଦେଖିବେ ଏ ଯେଉଁ ଭାରତୀୟ ନୌବାହିନୀର ପରାକ୍ରମ ଇଏ ଦେଖିବେ ସମସ୍ତେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଆସନ୍ତାକାଲିଠାରୁ ଇଏ ସମସ୍ତ କଟକଣା ଆରମ୍ଭ ହୋଇଯିବ। ଅର୍ଥାତ୍ କୁହାଯାଇପାରେ ଯେଉଁ ୟୁଥ୍ ହଷ୍ଟେଲ ଅର୍ଥାତ୍ ପାର୍ଥପୁରୀ ହଷ୍ଟେଲ ଠାରୁ ସମ୍ପୂର୍ଣ୍ଣ ସୁଭାଷ ଛକ ମଧ୍ୟରେ ନୋ ଭେହିକେଲ୍ ଆସନ୍ତାକାଲିଠାରୁ ଲାଗୁ ହେବ। ଏଥିସହିତ କୌଣସି ଡଙ୍ଗା ମାଛ ମାରିବାକୁ ଯିବେ ନାହିଁ ଏବଂ ଏଥିସହିତ ପ୍ରାୟତଃ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ, 300 ପୋଲିସ ଅଧିକାରୀ ମୁତୟନ ହେବାକୁ ଯାଉଛନ୍ତି ଏବଂ 11ଟି ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ତାଳବଣିଆରେ 4ଟି ରହିଛି, ସମଙ୍ଗରେ ପ୍ରାୟତଃ 7ଟି ରହିଛି। ସମଙ୍ଗ ଯେଉଁ ହେଲିପ୍ୟାଡ୍ ପଡ଼ିଆ, ଅସ୍ଥାୟୀ ହେଲିପ୍ୟାଡ୍ ପଡ଼ିଆ, ସେଇଠି 7ଟି, ମୋଟ 11ଟି ହେଲିପ୍ୟାଡ୍ ପଡ଼ିଆ ପ୍ରସ୍ତୁତ ହୋଇସାରିଛି। ଏବଂ ତାର ଭିତରେ କହିପାରିବା ଯେହେତୁ 2ଟି ବେଳାଭୂମିରେ ପ୍ରାୟତଃ 8ଟି ଯୁଦ୍ଧ ଟ୍ୟାଙ୍କର ପହଞ୍ଚିଥିବା ବେଳେ ବିଏମ୍ପି ନାମକ ଏଇ ଯେଉଁ ଟ୍ୟାଙ୍କର ମଧ୍ୟ ପ୍ରଦର୍ଶନରେ ସାମିଲ ହେବ। ଏବଂ ଏଥିସହିତ ପ୍ରାୟତଃ କୁହାଯାଇପାରେ ସମ୍ପୂର୍ଣ୍ଣ ବ୍ଲୁ ଫ୍ଲାଗ୍ ବିଚ୍କୁ ଗୋଟେ ସୁରକ୍ଷା ବଳ ଭିତରେ ରଖାଯାଇଛି, କାହିଁକିନା ବ୍ଲୁ ଫ୍ଲାଗ୍ ବିଚ୍ ପରିସରରେ ଏ ଟ୍ୟାଙ୍କର ଗୁଡ଼ିକ ରହିଛି ଏବଂ ତାର ସାମ୍ନାରେ ଯୁଦ୍ଧ ଜାହାଜ ଗୁଡ଼ିକ ମଧ୍ୟ ଆସି ଲାଗିସାରିଛି। ଏବଂ ଅନ୍ୟପଟେ ରାଷ୍ଟ୍ରପତିଙ୍କର ଯେଉଁ ରହିବ ସେ ତାଙ୍କର ବସିବାର ଯେଉଁ ସେ ସ୍ଥାନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବଳ ଭିତରେ ରଖାଯାଇଛି ଏବଂ ପ୍ରାୟତଃ 7ରୁ 8 ହଜାର ଯେଉଁ ଅତିଥି ରହିବେ ସେମାନଙ୍କ ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତ କରାଯିବ। ଏବଂ ମୋ ସହିତ ଜଣେ ପର୍ଯ୍ୟଟକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏ ତ କୁହାଯାଇପାରେ କି ଯେହେତୁ ଡିସେମ୍ବର 4 କୁହାଯାଉଛି ଗୋଟେ ନ୍ୟାଭି ଡେ କୁହାଯାଉଛି, ଭାରତୀୟ ନୌସେନା ତାର ପରାକ୍ରମ ଦେଖେଇବେ ପୁରୀ ସମୁଦ୍ରରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଶା ଇତିହାସରେ ଏକ ଫର୍ଦ୍ଦ ଯୋଡ଼ି ହେଇଯାଉଛି, ଯେହେତୁ ଓଡ଼ିଶାରେ ପ୍ରଥମ କରି ଆୟୋଜନ କରାଯାଉଛି ଏ ନୌସେନା ଦିବସ। ଅପଟନ୍ ଆମେ କହିବା ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ। ଆମେ ପୁରୀ ଯେହେତୁ ବାସିନ୍ଦା, ଆମେ ପୁରୀ ଏକ ଆମେ ମଧ୍ୟ ନିଜକୁ ଗର୍ବ ମନେ କରୁଛୁ, ଯେହେତୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ମଧ୍ୟ ଆମେ ମଧ୍ୟ ଏ ସୁଯୋଗ ପାଇବୁ, ଦେଖିବାର ସୁଯୋଗ ପାଇବୁ। ଯେଉଁ ଯୁଦ୍ଧ ମଧ୍ୟ ରହିବେ, ନୌସେନାର ଯେଉଁ ଯୁଦ୍ଧ ବିମାନ ଆସିବ, ଯୁଦ୍ଧ ଜାହାଜ ଗୁଡ଼ିକ ଆସିବ, ତାହାକୁ ମଧ୍ୟ
ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ପର୍ଯ୍ୟଟକ ହୁଅନ୍ତୁ, ପୁରୀବାସୀ ହୁଅନ୍ତୁ, ସମସ୍ତେ ବେଶ ଗର୍ବ ଅନୁଭବ କରୁଛନ୍ତି ଯେହେତୁ ପ୍ରଥମ ଥର ପାଇଁ ପୁରୀରେ ତ ନୌସେନା ତାର ପରାକ୍ରମ ଦେଖେଇବ। ଯେଉଁ
ନିହାତି ଭାବରେ ପ୍ରଥମ ଥର ପାଇଁ ପୁରୀରେ ନୌସେନା ତାର ପରାକ୍ରମ ଦେଖାଇବ। ଡିସେମ୍ବର 4 ତାରିଖ ଯାହାକି ନୌସେନା ଦିବସ ରହୁଛି, ଏଥିପାଇଁ ପ୍ରସ୍ତୁତି ବ୍ୟାପକ ଭାବରେ କରାଯାଇଛି ଏବଂ ରିହର୍ସାଲ ମଧ୍ୟ ଖୁବ୍ ଜୋରସୋରରେ ଚାଲୁଥିବା ଦେଖିବାକୁ ମିଳୁଛି। ୟାର ଭିତରେ ପୁରୀବାସୀ ତା ସହିତ ପର୍ଯ୍ୟଟକଙ୍କ ଭିତରେ ମଧ୍ୟ ଉତ୍ସାହ ବାରି ହୋଇପଡୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।